ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ କଳିଙ୍ଗ ଟିଭି 24 ମାଧ୍ୟମରୁ ଅନ୍ତର୍ଲା ଗ୍ରାମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅନ୍ତର୍ଲା ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ଢଙ୍ଗର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମାପନ ପରେ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଆକୃଷ୍ଟ ହୋଇଥିଲା। ନାଚ, ଗୀତ, ଗପ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅନ୍ତର୍ଲା ଗ୍ରାମର ଛାତ୍ରଛାତ୍ରୀମାନେ ଭାଗ ନେଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଦର୍ଶକ ଦର୍ଶିକାମାନଙ୍କର କରତାଳିରେ ଉତ୍ସାହ ହୋଇଥିଲା ଏହି ରଙ୍ଗମଞ୍ଚ। ସୌନ୍ଦର୍ଯ୍ୟ ଭାବରେ ଛାତ୍ରଛାତ୍ରୀମାନେ ନାଚ ଗୀତରେ କଳା ପ୍ରଦର୍ଶନ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ବିତରଣରେ ସାମିଲ ହୋଇଥିଲେ। ଗ୍ରାମର ଭଦ୍ରବ୍ୟକ୍ତିଙ୍କ ସହଯୋଗ କ୍ରମେ ଆୟୋଜନ ହୋଇଥିଲା ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁପେଲ ଚରଣ ମାଝୀ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ନକଟିକାନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମହିରାମ ମାଝୀ ଏବଂ ଗୋଲାମୁଣ୍ଡା ଓଡିଶା ଖବର ସାମ୍ବାଦିକ ଶ୍ରୀଯୁକ୍ତ ନିଆମ ମାଝୀ ଯୋଗଦାନ କରିଥିଲେ। ଅନ୍ତର୍ଲା ଗ୍ରାମର ନିତ୍ୟାନନ୍ଦ ମାଝୀ, ସୁଶାନ୍ତ କୁମାର ମାଝୀ, ଆବ୍ରତ ତେଜି, ଗୋପୀନାଥ ନାଗ, ନଟବର ଦୁର୍ଗା, ଯୋଗେଶ୍ୱର ଦୁର୍ଗା, ହର ଦୁର୍ଗା, ଦିବସ ବାଗ, ସୁରେଶ ମାଝୀ, ଲବଣୀ କୁମାର ଦୁର୍ଗାଙ୍କ ସହ ଗ୍ରାମର ଶତାଧିକ ଲୋକ ଉପସ୍ଥିତ ଥିଲେ।
ଆପଣଙ୍କର ଆଗ୍ରହ।
ମୋ ନାଁ ସୁପେଲ ଚରଣ ମାଝୀ, ଅନ୍ତର୍ଲା ଗ୍ରାମର ଜଣେ ଶିକ୍ଷକ ଆଉ ମୋ ଗାଁ ତ ଅନ୍ତର୍ଲା। ଆଉ
ଆମେ ଦେଖୁଛୁ ଆପଣଙ୍କର ଗାଁରେ ନୂଆଖାଇ ଭେଟଘାଟ ଚାଲିଛି, ତ ଏଥିରେ ଆପଣମାନଙ୍କର ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ, ଆମେ ଆମ ନୂଆଖାଇ ଭେଟଘାଟ ଉପଲକ୍ଷେ ଆମେ ଗତ ବର୍ଷ ଠାରୁ ଆମେ ଆରମ୍ଭ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମେ ରଖିଛୁ ଯେ ଆମର ଲୋକମାନଙ୍କର ଆଗ୍ରହ କେମିତି ବଢ଼ିବ, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଛୋଟ ଛୋଟ କଳାକାରମାନଙ୍କୁ ନେଇକରି ଆମେ ବିଭିନ୍ନ ପ୍ରକାର ଏଇ ନୂଆଖାଇ ଭେଟଘାଟ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ, ଯେନ୍ଟାକି ନାଚ, ଗୀତ, ଖେଳ କୁଦ, ତା ସହିତ ଆମର ପ୍ରତିବର୍ଷ ମାଟ୍ରିକରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିଥିବା, ପ୍ଲସ୍ ଟୁରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିଥିବା ମାର୍କ ଯେଉଁମାନେ ରଖିଛନ୍ତି ଏବଂ ପ୍ଲସ୍ ଥ୍ରୀରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କର ଆଗ୍ରହ ଉତ୍ସାହ ବଢ଼ାଇବା ପାଇଁ ଆମର ଗୋଟେ ଏଇଟା ଗୋଟେ ଆମର ଗୋଟେ ପ୍ରତିଯୋଗୀ ମନୋଭାବ ରଖିଛୁ, ଯେନ୍ଟାକି ଛୁଆମାନଙ୍କର ଗୋଟେ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହେବ ଆଉ ଛୋଟ ଛୋଟ ଛୁଆମାନଙ୍କର ପାଠ ପ୍ରତି ଏବଂ ଛୋଟ ଛୋଟ ମଞ୍ଚରୁ ବଡ଼ ବଡ଼ ମଞ୍ଚରେ ଯେମିତି ସେମାନେ ଅଂଶଗ୍ରହଣ କରିପାରିବେ, ତାଙ୍କର ସାହସ ଶକ୍ତି ଏବଂ ତାଙ୍କର ବାକ୍ ଶକ୍ତିଟା ବଢ଼ିବ, ସେଥିପାଇଁ ଆମେ ଗୋଟେ ଆମର ରେଣ୍ଡ ମାଝୀ ଯୁବକ ସଂଘ ତରଫରୁ ଗୋଟେ କାର୍ଯ୍ୟକ୍ରମ, ଏଇଟା ଗୋଟେ ପ୍ରୟାସ ଜାରି ରଖିଛୁ।
ମୋ ନାଁ ସୁଶାନ୍ତ କୁମାର ମାଝୀ, ଶହୀଦ ରେଣ୍ଡ ମାଝୀ ୟୁଥ୍ କ୍ଲବ୍ର ସମ୍ପାଦକ। ଗାଁ ହେଲା ଅନ୍ତର୍ଲା, ପଞ୍ଚାୟତ ନକଟିକାନି, ବ୍ଲକ ଗୋଲାମୁଣ୍ଡା।
ଆଜି ସମାବେଶ ଉପରେ ଆପଣଙ୍କର ପ୍ରତିକ୍ରିୟା କେତେ
ଆଜି ଆମେ ବିଗତ 2 ବର୍ଷ ହେଲା ନୂଆଖାଇ ଭେଟଘାଟ, ଯେନ୍ଟା ପଶ୍ଚିମ ଓଡ଼ିଶା ଗଣପର୍ବ ପାଳନ କରି ଆସୁଛୁ। ଏଇ ପାଳନରେ ଛୁଆମାନଙ୍କୁ ନେଇକିରି ନାଚ, ଗୀତ, ଖେଳ ମାଧ୍ୟମରେ ଆମେ ଜାରି ରଖିଛୁ।
କେନ୍ ଗାଁରେ ହେଇଥିଲା ସାର୍?
ଅନ୍ତର୍ଲା।
ଏଥିରେ କେତେ ଲୋକ ଭାଗ ନେଇଥିଲେ?
ଇନ ଗାଁର ବହୁତ ଲୋକ ଭାଗ ନେଇଥିଲେ, ଛୋଟ ଛୋଟ ଛୁଆ, ମା, ଭଉଣୀ ସମସ୍ତେ।
ଏ କାର୍ଯ୍ୟକ୍ରମରେ ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍, ଯେନ୍ଟାକି ଆମେ 2 ବର୍ଷ ହେଲା କଣ୍ଟିନ୍ୟୁ କରି ଆସୁଛୁ। ଏଥିରେ ଲୋକମାନଙ୍କର ନୂଆଖାଇ ଉପରେ ବି ଭେଟଘାଟ ହେଉଛି, ଜୁଆର ବି ହେଉଛି। ତାପରେ ଲୋକଙ୍କର ଉତ୍ସାହ, ଆଗ୍ରହ ଯେମିତି ଗଣପର୍ବ ପଶ୍ଚିମ ଓଡ଼ିଶାର ତାର ଉପରେ ଚାଲିଛି।
ମୋର୍ ନାମ ମାଝୀ, ଅନ୍ତର୍ଲା। ନଟିକାନି, ଗୋଲାମୁଣ୍ଡା। ଆଜି ଇ ପାଖେ ନୂଆଖାଇ ଭେଟଘାଟ ହେଲା ଆମର୍ ଗାଁରେ, ତ ଆମେ ସବୁ ଭାଗ ନେଇଥିନୁ, ପ୍ରତିଯୋଗିତା ହେଲା। ତ ମୁଇଁ ଡ୍ୟାନ୍ସରେ ନେଇଥିଲି ଆଉ ଗୀତ, ଗପ ଆଉ ବହୁତ ଖୁସି ଲାଗଲା, ଭଲ୍ ଥିଲା। ଆଗକେ ଏନ୍ତା ଆମର୍ ଗାଁରେ ଏନ୍ତା ସବୁ ବର୍ଷ ଏନ୍ତା ପ୍ରତିଯୋଗିତା ଥାଉ ଆଉ ଏନ୍ତା ପର୍ବପର୍ବାଣୀ ସବୁ ଏନ୍ତା କରୁଥାଉ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।